Hello guys, welcome back to my channel. ତ ଆଜିର ବ୍ଲଗ୍ସ ମୁଁ ନେଇ ଆସିଛି ଆପଣମାନଙ୍କ ପାଖକୁ ଆପଣଙ୍କର ସିଲାକେ ବେଷ୍ଟ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆପଣମାନେ ମୋ ଭିଡ଼ିଓକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ଯାଏଁ ନିହାତି ଦେଖିବେ। ତ ଆପଣମାନେ କେମିତି ଅଛନ୍ତି? ଭଗବାନ ଦ୍ୱାରା ଆପଣମାନେ ନିହାତି ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ତ କ'ଣ କରିବି ଆଉ, ଏମିତି ଛୋଟ ଛୋଟ ବ୍ଲଗ୍ସ ଆପଣମାନଙ୍କ ପାଖକୁ ସବୁଦିନ ନେଇ ଆସୁଥିବି। ତ ଆପଣମାନେ ନିହାତି ଦେଖୁଥିବେ ଆଉ ଏନ୍ଜୟ ବି କରୁଥିବେ ମୋ ଭିଡ଼ିଓ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ ଆପଣମାନଙ୍କୁ, ତ ମୋତେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପହଞ୍ଚି ପାରିବ। ତ ମୁଁ ଏବେ ସକାଳୁ ଉଠି ଯାଇଛି, 5:30 ହେଇଛି। ସକାଳୁ ଉଠିକି ଆଗ ତାଙ୍କ ପର୍ସଟାକୁ ରେଡ଼ି କରିଦେଲି। ତାଙ୍କ ପର୍ସ ଖରାପ ହେଇଯାଇଥିଲା, ସେଥିପାଇଁ ତାଙ୍କ ପାଇଁ ନୂଆ ପର୍ସ ଗୋଟେ ଅର୍ଡ଼ର କରିଥିଲି। ସେଥିପାଇଁ ତାଙ୍କ ପାଇଁ ରେଡ଼ି କରି ରଖିଦେଲି। 5:30 ହେଇଛି, ଏବେ ଘର କାମ କରିଦିଏ। ସବୁ ଘର କାମ ଜଲ୍ଦି ଜଲ୍ଦି ମୋତେ ସାରିବାର ଅଛି, ମନ୍ଦିର ଯିବାକୁ ଅଛି। ତ ମୁଁ ପ୍ରଥମେ ଯାଇକି ଚିଡ଼ିଆକୁ ଖାଇବାକୁ ଦେଲି, ଘର ଝାଡ଼ୁ ପୋଛା କରି, ବର୍ତ୍ତନ ସଫା କରି, ତ ପୂଜା ପାଠ କଲି। ତ ଏବେ ଚଉରା ପୂଜା ମୁଁ ଷ୍ଟାର୍ଟ କରିଦେଲି, ଦୁଆରବନ୍ଧ ପୂଜା କରିଦେଲି। ସେତେବେଳେ ମୋ ସାଙ୍ଗ ଆସିଥିଲା। ସେ ସାଙ୍ଗ ଆସି କହିଲା, ଅଳତା ଲଗେଇବ? ମୁଁ କହିଲି, ତମେ ଲଗାଅ, ମୁଁ ମୋର ପରେ ଲଗେଇବି। ତ ସେ ଅଳତା ଲଗାଉଥିଲା, ମୋର ପୂଜା ଅର୍ଚ୍ଚନା ଚାଲିଥିଲା। ତ ମୋ ମନ୍ଦିରର ପୂଜା ଦେଖନ୍ତୁ। ତ ମୁଁ ଏଠି ପୂଜା କରୁଛି। ତ ମୋର ପୂଜା ଏଠି ଚାଲିଛି। ତ ସେଇ ଟାଇମ୍ରେ ହବିଙ୍କୁ କହିଲି, ଯାଅ ନଡ଼ିଆ, କଦଳୀ, ଫଳମୂଳ ଆଣିବ, ମନ୍ଦିର ନେଇକି ଯିବି। ସେ ମୋତେ ମାଗିଲେ ପର୍ସ। ତ ମୁଁ ତାଙ୍କ ପାଇଁ ରେଡ଼ି କରିଥିବା ପର୍ସଟିକୁ ନେଇକି ହାତରେ ଧରେଇ ଦେଲି। ସେ ପର୍ସଟିକୁ ଦେଖି ମାନେ ସକ୍ରେ ଆସିଗଲେ, କପଡ଼ା ବି ମଧ୍ୟ ପିନ୍ଧିଲେ ନାହିଁ। ସେଇ କପଡ଼ା ଅଧା ପିନ୍ଧାରେ ଦେଖିବାକୁ ଲାଗିଲେ କେମିତି ହେଇଛି ପର୍ସଟା। ତ ପର୍ସ ଦେଖିଲା ପରେ ତାଙ୍କୁ ପର୍ସ ପସନ୍ଦ ଆସିଲା ନାହିଁ। ସେ କହିଲେ, ମୋତେ ଏ ପର୍ସ ଭଲ ଲାଗୁନି। ତ ମୁଁ କହିଲି, ପୁଣି ଭାବି ମନକୁ ଭାବି କ'ଣ କେଜାଣି କହିଲେ, ହଉ ଠିକ୍ ଅଛି, ପଇସା ଦେଇକି ଯେତେବେଳେ ଆଣିଛୁ ତ ନେଇଯାଉଛି ଆଉ ତ ରଖିଦେଉଛି ଆଉ। ତ ମୁଁ କହିଲି, ହଉ ଠିକ୍ ଅଛି। ତ ତାଙ୍କ ପର୍ସରୁ ମୁଁ ପଇସା କାଢ଼ି ନେଇ ଯାଇଥିଲି। ତ ସିଏ ମୋତେ କହିଲେ, ପର୍ସରେ ତ ପଇସା ନାହିଁ, 200 ଟଙ୍କା ଅଛି, ପର୍ସ କ'ଣ ପାଇଁ ଦେଉଛ? ପର୍ସ ପ୍ରଥମେ ପଇସା କାଢ଼ି ଲୁଚେଇ ଦେଇଥିଲି। ତ ଏବେ ଦେଖନ୍ତୁ, ମୁଁ ଅଳତା ଲଗାଉଛି, ସିଏ ପଳେଇଲେ ଫଳମୂଳ ଆଣିବା ପାଇଁ। ଏବେ ଦେଖନ୍ତୁ ମୋ ଅଳତାଟି କେମିତି ଲାଗୁଛି, ଆପଣମାନେ ମୋତେ ନିହାତି ଜଣେଇବେ। ତ ମୁଁ ଏବେ ଅଳତା ଲଗେଇଲି। ତ ଅଳତା ଲଗେଇ ସାରିବା ପରେ ରେଡ଼ି ହେବାକୁ ଗଲି। ତ ମନ୍ଦିର ଯିବି ନା, ତ ସେଥିପାଇଁ ମୁଁ ଏବେ ଦେଖନ୍ତୁ ଚୁଡ଼ି ପିନ୍ଧୁଛି। ମୋ ଚୁଡ଼ିଟା କ'ଣ କେମିତି ହେଇଛି? ତ ମ୍ୟାଚ୍ କରି ଟିକେ ପିନ୍ଧୁଛି ଶାଢ଼ୀରେ। ତ ସେ ଆଉ ଗ୍ରୀନ୍ କଲର୍, ଶ୍ରାବଣ ମାସରେ ଶୁଭ ବୋଲି ମୁଁ ଗ୍ରୀନ୍ କଲର୍ ଚୁଡ଼ିଟା ହିଁ ପିନ୍ଧି ଦେଇଛି। ତ ମୁଁ ଏବେ ଦେଖନ୍ତୁ କେତେ ଫୁଲେଇ ହେଉଛି, କେମିତି ଲାଗୁଛି ଆପଣମାନେ ନିହାତି ଦେଖିପାରୁଥିବେ ସେ କେମିତି ହେଉଛି, ଫୁଲେଇ ହେଉଛି ସେ ସିଲା। ଏବେ ମୁଁ ବାହାରି ପଡ଼ିଲି ମନ୍ଦିର। ମୁଁ ଆଉ ମୋ ସାଙ୍ଗ ଆମେ ବାହାରି ପଡ଼ିଲୁ। ମୋ ପଛରେ 2 ଜଣ ସାଙ୍ଗ ଅଛନ୍ତି। ତ ଆମେ ରାସ୍ତାରେ ଏବେ ଚାଲିକି ଚାଲି ଯାଉଛୁ। 1 କିଲୋମିଟର ମନ୍ଦିର। ତ ଆମେ ମନ୍ଦିର ଚାଲି ଚାଲି ଯାଉଛୁ ରାସ୍ତାରେ। ତ ମନ୍ଦିରରେ ଏମିତି ଚାଲି ଚାଲି ଯାଉଛୁ, କଥାବାର୍ତ୍ତା ହେଇକି, ଭଗବାନଙ୍କ ନାଁ ନେଇକି, ଭଗବାନଙ୍କ କଥା ଆଲୋଚନା କରିକି ମନ୍ଦିରରେ ପହଞ୍ଚିଗଲୁ। ମନ୍ଦିରରେ ପହଞ୍ଚିକି ନନ୍ଦୀ ମହାରାଜଙ୍କ କାନରେ ମୁଁ କିଛି ଚୁପି ଚୁପି କହିଦେଲି। ତ ମୋ ପଛେ ପଛେ ମୋ ସାଙ୍ଗ ବି କହିଦେଲା ତା ମନ କଥା। ମୋ ପୁଅ କହିଲା, ମୁଁ କାହିଁ ବାକି ରହିବି, ମୋ ମନ କଥା ମୁଁ ବି କହିଦେବି। ମୋ ପୁଅ ବି କହିଦେଲା। ତ ମନ୍ଦିର ଚାରିପଟ ବୁଲିକି ଦର୍ଶନ କଲୁ। ତ ଏବେ ଆପଣମାନେ ନିହାତି ଦେଖିପାରୁଥିବେ ଆମେ କେମିତି ମନ୍ଦିର ଚାରିପଟ ବୁଲି ସବୁ ଦେବାଦେବୀଙ୍କ ପାଖରେ ମୁଣ୍ଡିଆ ମାରି ଦର୍ଶନ କରୁଛୁ। ତ ଏବେ ପହଞ୍ଚିଗଲୁ ଫାଇନାଲି ଶିବଙ୍କ ପାଖରେ। ଶିବଙ୍କ ପାଖରେ ଯାଇ କ୍ଷୀର ଅଭିଷେକ ଆମେ କଲୁ। ତ କ୍ଷୀର ଅଭିଷେକ କରିସାରିଲା ପରେ ପୂଜା ପାଠ ସେଠି ସବୁ ସରିଗଲା। ଏଠି ଆମେ ଦୀପ ଜାଳିଲି। ଦୀପ ଜାଳିଲା ପରେ ଏଠି ଗୋଟେ ଅଛି ଓସ୍ତ ଗଛ। ସେ ଓସ୍ତ ଗଛକୁ ଆମେ ଟିକେ ପୂଜା ଅର୍ଚ୍ଚନା କଲୁ, ସିନ୍ଦୁର ଚନ୍ଦନ ଦେଇ, ଫୁଲ ଦେଇ, ଦୀପ ଲଗେଇ। ତ ଏବେ ଦେଖନ୍ତୁ, ମୁଁ ତାଙ୍କ ପାଖରେ ଟିକେ ଦୀପ ଜାଳିଦେଲି। ଦୀପ ଜାଳିକି ଏଠି ମୁଁ ପୂଜା କରୁଛି। ପୂଜା କରିସାରିବା ପରେ ତ ଆମେ କ'ଣ କଲୁ ନା, ଗୋଟେ ନାଲି ସୂତା ନେଲୁ, 2 ଜଣ ଯାକ ମିଶିକି ସେ ଗଛ ଚାରିପଟେ ବୁଲିକି ବାନ୍ଧିଦେଲୁ। ତ ଦେଖନ୍ତୁ, ଆମେ ବାନ୍ଧି ଦେଉଛୁ। ସେ ବାନ୍ଧୁଥିବା ସମୟରେ ଗୋଟେ ଭଅଁର ଗୋଡ଼ରେ କାମୁଡ଼ି ଦେଇଥିଲା, ବହୁତ ବିନ୍ଧା ହେଉଥିଲା।
ତ ତାପରେ ବି ଭଗବାନଙ୍କ ପାଖକୁ ସେ ଆସିଛି ନା, ମୋ ସାଙ୍ଗକୁ ହିଁ କାମୁଡ଼ି ଦେଇଥିଲା। ତ ସେ କଷ୍ଟରେ ଯନ୍ତ୍ରଣା ଛଟପଟ ହେଉଥିଲା। ତାପରେ ବି ପୂଜା ଛାଡ଼ୁନଥିଲେ, କାହିଁକି ନା ଆମେ ପୂଜା କରିବାକୁ ଆସିଛୁ ନା, କଷ୍ଟ ଯେତେ ବି ହଉ ପୂଜା ତ ନିହାତି କରିକି ହିଁ ଯିବୁ। ତ ପୂଜା ସେଠି ସରିଲା ପରେ ପୁଣି ଆସିଲେ। ଆଉ ଶିବଲିଙ୍ଗ, ନାଗ ନାଗୁଣୀ ଏମାନେ ସମସ୍ତେ ଏଠି ଅଛନ୍ତି। ତ ମୁଁ ଏ ଭଗବାନଙ୍କୁ ଭଲସେ ଜାଣିନି, କିନ୍ତୁ ଏତିକି ଜାଣିଛି ଶିବଙ୍କ ପାଖରେ ଅଛନ୍ତି, ମତଲବ ସେଇ ନାଗ ନାଗୁଣୀ, ନାଗରା ମହାରାଜ ଏଇସବୁ ହେଇଥିବେ। ତ ସେଥିଲାଗି ମୁଁ ଏଠି ବି ପୂଜା ଅର୍ଚ୍ଚନା କଲି। ତ ମୋ ସାଙ୍ଗ ବି କରୁଛି, ମୁଁ ବି କରୁଛି, ଦୁଇ ଜଣ ଯାକ ମିଶିକି କରୁଛୁ। ଦେଖନ୍ତୁ, ଏଠି ସବୁ ଲୋକ ସେଠି ଶିବଲିଙ୍ଗ ପୂଜା ସରିଲା ପରେ ଏଠିକି ଆସନ୍ତି ପୂଜା କରିବାକୁ। ଏବେ ଦେଖନ୍ତୁ ବୀରର କେତେ ବଦମାସ, ମାମା ପଳେଇ ଆସ, କେଉଁଠି ଅଛ, ମୁଁ ମିସ୍ କରୁଛି। ତାର ଏଇ ଏଇ କଥା କହି କାନ୍ଦି ଚାଲିଛି, କାନ୍ଦି ଚାଲିଛି। ସେ ଗୋଟେ ମିନିଟ୍ ଶାନ୍ତିରେ ରହିନି। ତ ଏଠି ଆୟୁଷ ଯାଇକି ପୂଜା କରୁଛି। ତ ପୂଜା କରିଲା ଭିତରେ ଆୟୁଷ ଯାଇ ସବୁ ଭଗବାନଙ୍କୁ ଦର୍ଶନ କରୁଛି ଏଠି। ତ ସେ ନମସ୍କାର ବି କରୁଛି। ତ ତାର ଭଗବାନଙ୍କୁ ଗୋଟିଏ ପ୍ରାର୍ଥନା ସବୁବେଳେ ଥାଏ, ऐसी बुद्धि दो भगवान, बुरे भलों की हो पहचान, दो हमको विद्या का दान, जिससे बढ़े हमारा मान, जो तुमको प्यारे लगते हैं हम बन जाए वो इंसान, मुझको शक्ति दो भगवान, मेरा जीवन बने महान। ତାର ଏଇ ପ୍ରାର୍ଥନା ସବୁବେଳେ ଭଗବାନଙ୍କୁ ଥାଏ। ମୋର ବି ଭଗବାନଙ୍କ ପାଖରେ ଏଇ ପ୍ରାର୍ଥନା, ମୋ ପୁଅ ଯାହା ବି ଆପଣଙ୍କୁ କହୁଛି, ଯାହା ବି ମାଗୁଛି, ଆପଣ ସବୁ ଦେଇଦେବେ ମୋ ପୁଅକୁ। ତ ମନ୍ଦିରରେ ଦର୍ଶନ ପୂଜା ପାଠ ସରିଲା ପରେ ଏଠି କିଛି ଲୋକମାନେ ବସିଥିଲେ, ସେମାନଙ୍କୁ ମୁଁ କିଛି ପଇସା ନେଇଥିଲି, ତ ସେମାନଙ୍କୁ ଦେଇଦେଲି। ଗୋଟେ ଛୋଟ ପିଲାଟା ମୋ ସାମ୍ନାକୁ ପଳେଇ ଆସିଲା, ମୁଁ ଦେଖିପାରିନଥିଲି, ସରି। ତ ସେଥିରେ ପୂଜା ସରିଲା ପରେ ଆମେ ଏବେ ଘରକୁ ଫେରୁଛୁ। ଫଟୋ ଉଠେଇ, ଭିଡ଼ିଓ ଫିଡ଼ିଓ ବନେଇ ସବୁ ସରିଲା ପରେ ଏବେ ଆମେ ଘରକୁ ଫେରୁଛୁ। ତ ଘରକୁ ଫେରୁଥିବେ ଆପଣମାନେ ଦେଖିପାରୁଥିବେ, ଏତେ ଖରା ଯେ ଏତେ ଖରା, କ'ଣ ପୁରା ମୁହଁ ଦେହ ହାତ ପୁରା ଜଳି ଯାଉଥାଏ, ବହୁତ ଖରା ହେଇଥାଏ।